ନମସ୍କାର ସାଙ୍ଗମାନେ, ଆଶା କରେ ଆପଣମାନେ ଭଲରେ ଥିବେ। ଆପଣମାନଙ୍କ ଫୋନରେ ମଧ୍ୟ ଏଇ ପ୍ରକାରେ ଗୁଗୁଲ ପ୍ଲେ ଷ୍ଟୋର ଓପେନ୍ ହଉନଥିବ। ହେଇପାରେ ଆପଣଙ୍କ ଜିମେଲ୍ ଆଡ୍ରେସ୍ ଆପଣ ପକେଇ ସାରିଛନ୍ତି, ଜିମେଲ୍ ଆକାଉଣ୍ଟଟା। ଦେଖନ୍ତୁ, ମୁଁ ଅଲରେଡି ଜିମେଲ୍ ଆକାଉଣ୍ଟଟା ପକେଇଛି। ପକେଇ ସାରିଲା ପରେ ମଧ୍ୟ ଆପଣଙ୍କ ଏଇଟା ଅପଡେଟ୍ ହଉନାହିଁ କିମ୍ବା ଖୋଲୁ ମଧ୍ୟ ନଥିବ। ଯଦି ଖୋଲିବ, ଏଇ ପ୍ରକାର ଇଣ୍ଟରଫେସ୍ ଆସୁଥିବ। ତ ଅନେକ ସମୟରେ ଏଇ ପ୍ରୋବ୍ଲେମ୍ସଟା ଆମେ ଦେଖିବା ପାଇଁ ମିଳିଥାଏ ସାଙ୍ଗମାନେ। କିନ୍ତୁ ଆପଣମାନେ ଜାଣିଛନ୍ତି କି ଡେ ଟୁ ଡେ ୟୁଜ୍ରେ ଆପଣମାନଙ୍କର କେତେଟା ବିଷୟ ଥିବ ଯୋଉଟା ନ କଲା ଯାଏଁ ଏଇ ପ୍ରୋବ୍ଲେମ୍ସଟା ଯିବ ନାହିଁ। ଆଉ ଅନେକ ସମୟ ଧରି ଯଦି ଆପଣ ପ୍ଲେ ଷ୍ଟୋରକୁ ଅପଡେଟ୍ କରିନାହାନ୍ତି, ସିକ୍ୟୁରିଟି ପାଚ୍ ଅପଡେଟ୍ କରିନାହାନ୍ତି ମୋବାଇଲରେ, ତାହେଲେ ଏଇସବୁ ପ୍ରୋବ୍ଲେମ୍ସ ଆପଣମାନଙ୍କୁ ସମୟ ସମୟରେ ଦେଖାଯିବ। କିନ୍ତୁ ଏଇଟା ବହୁତ ବଡ଼ ମେଜର ଇସ୍ୟୁ ନୁହେଁ, ଆପଣମାନେ ଇଜିଲି ଏଇଟାକୁ ଫିକ୍ସ କରିପାରିବେ। ଆଉ ଚାଲନ୍ତୁ, ଆମେ ଭିଡ଼ିଓରେ ବନି ରହିବା, କି ପ୍ରକାର ଏଇ ପ୍ରୋବ୍ଲେମ୍ସର ସଲ୍ୟୁସନ୍ସ ବାହାର କରିବା, ଏ ଭିଡ଼ିଓ ଦ୍ୱାରା ଆମେ ଜାଣିବା। ଯେମିତି ମୁଁ କହିଲି, ଆପଣମାନଙ୍କ ଡେଲି ୟୁଜେଜରେ ଏଇଟା ବେଳେବେଳେ ହେଇଥାଏ, ଠିକ ଅଛି। ତ ଆପଣଙ୍କୁ ସେଟିଂରେ କେତେଟା ଜିନିଷ ଅଛି କରିବା ପାଇଁ ପଡ଼ିବ। ଆଉ ଯଦି ସେଇଟା କରିନେଲା ପରେ ଆପଣମାନଙ୍କର ଯେଉଁ ପ୍ଲେ ଷ୍ଟୋରଟା ଖୋଲୁନଥିଲା, ଆଉ ଯଦି କାମ ଦେଉନାହିଁ କିମ୍ବା ଯେକୌଣସି ଆପ୍ଲିକେସନ୍ସ ଆପଣ ଯାଇକି ଡାଉନଲୋଡ୍ କରିବା ପାଇଁ ଚାହୁଁଛନ୍ତି, ଡାଉନଲୋଡ୍ ହେଉନାହିଁ, ତାହେଲେ ଏ ସେଟିଂସଟା କଲା ପରେ ଆପଣମାନେ ଇଜିଲି ଆପଣଙ୍କ ସବୁ ଆପ୍ସ ଗୁଡ଼ାକୁ ଡାଉନଲୋଡ୍ କରିପାରିବେ, ସଙ୍ଗେ ସଙ୍ଗେ ଆପଣମାନେ ଏଟାକୁ ଓପେନ୍ ମଧ୍ୟ କରିପାରିବେ। ଚାଲନ୍ତୁ ଆମେ ଦେଖିବା। ପ୍ରଥମେ ସେଟିଂରେ ଯିବା। ସେଟିଂକୁ ଆସିଲା ପରେ ଆପଣଙ୍କ ମଧ୍ୟ ଏ ପ୍ରକାର କିଛି ଗୋଟେ ଇଣ୍ଟରଫେସ୍ ଥିବ କିମ୍ବା ଆପଣଙ୍କ ମୋବାଇଲର ଇଣ୍ଟରଫେସ୍ ଅଲଗା ରହିଥାଇପାରେ। ଏଇ ପ୍ରକାର ଇଣ୍ଟରଫେସ୍ ଦେଖାଗଲେ ଏଇଠି ଖୋଜନ୍ତୁ ଆପ୍ସ କେଉଁଠାରେ ଅଛି। ଦେଖନ୍ତୁ, ଏଇଠି ଅଛି ଆପ୍ସ। ଆପଣଙ୍କ ମୋବାଇଲରେ ମଧ୍ୟ ଆପ୍ସ ଥିବ। ଆପ୍ସରେ କ୍ଲିକ୍ କରିବା। ଆପ୍ସରେ କ୍ଲିକ୍ କଲା ପରେ ସାଙ୍ଗମାନେ, ଏଇ ପ୍ରକାର କିଛି ଗୋଟେ ଇଣ୍ଟରଫେସ୍ ଆସିବ କିମ୍ବା ଆପଣଙ୍କ ମୋବାଇଲରେ ଅଲଗା କୌଣସି ଗୋଟେ ଲେଖା ହେଇଥିବ, ଅଲଗା କୌଣସି ଗୋଟେ ବିଷୟ ଲେଖା ହେଇଥିବ। ତଥାପି ମଧ୍ୟ ହୋପଫୁଲି ଏଇ ପ୍ରକାର କିଛି ଗୋଟେ ଇଣ୍ଟରଫେସ୍ ଆସିବ। ଯଦି ଏଇ ପ୍ରକାର କିଛି ଇଣ୍ଟରଫେସ୍ ଆସିଲା, ତାହେଲେ ଏଇଠି ସର୍ଚ୍ଚ ବାର ଦେଖନ୍ତୁ, ଏଇଠି ସର୍ଚ୍ଚ ବାର ଥିବ। ସେ ସର୍ଚ୍ଚ ବାରରେ ଲେଖନ୍ତୁ Google Play Store. Google Play Store ଏତିକି ଲେଖନ୍ତୁ, ପଳେଇ ଆସିବ ଗୁଗୁଲ ପ୍ଲେ ଷ୍ଟୋର। ଆଉ ଗୁଗୁଲ ପ୍ଲେ ଷ୍ଟୋର ଆସିଲା ପରେ ଏଇଠି କ୍ଲିକ୍ କରନ୍ତୁ। ଏଠି କ୍ଲିକ୍ କଲା ପରେ ଦେଖନ୍ତୁ ସାଙ୍ଗମାନେ, କିଛିଟା ବିଷୟ ବ୍ଲକ୍ଡ ହେଇଯାଇକି ଥିବ, କେତେଟା ବିଷୟ ବ୍ଲକ୍ଡ ହେଇଥିବ, ଯୋଉଟା ଆପଣମାନଙ୍କୁ ଏଠି ଏନେବଲ୍ କରିବା ପାଇଁ ପଡ଼ିବ ଏବଂ କେତେଟା ଜିନିଷ ଆପଣଙ୍କୁ କ୍ଲିୟର କରିବା ପାଇଁ ପଡ଼ିବ। ଯେହେତୁ ମୁଁ କହିଲି ଆପଣ ଲମ୍ବା ସମୟ ଧରି ମୋବାଇଲ ୟୁଜ୍ କରୁଛନ୍ତି ଆଉ ଏହାର ଅପଡେଟ୍ ପ୍ରତି ଧ୍ୟାନ ଦେଇନାହାନ୍ତି, ସେଥି ସକାଶୁ ଏ ପ୍ରୋବ୍ଲେମ୍ସଟା ଆସିଥାଏ। ତ ଏଠି କ'ଣ କରନ୍ତୁ, ପ୍ରଥମ ଦେଖନ୍ତୁ ନୋଟିଫିକେସନ ଦେଖନ୍ତୁ। ଯଦି ଆପଣଙ୍କ ନୋଟିଫିକେସନ ଅଫ୍ ହେଇକି ଥିବ, ତାହେଲେ ମୁଁ କହୁଛି ଅନ୍ କରିଦିଅନ୍ତୁ, ଠିକ ଅଛି। ନୋଟିଫିକେସନଟା ଅଫ୍ କରିଦିଅନ୍ତୁ, ଯଦ୍ୱାରା ଆପଣଙ୍କୁ ଗୁଗୁଲ ପ୍ଲେ ଷ୍ଟୋରରେ ଯାହା ମଧ୍ୟ ଆପ୍ଲିକେସନ୍ସ ଏଠି ଆପଣଙ୍କ ମୋବାଇଲରେ ଅପଡେଟ୍ ଆସିଥିବ, ସେ ସବୁ ଆପଣଙ୍କୁ ଜଣାଇଦେବ, ଠିକ ଅଛି। ଯଦି ଆପଣ ବ୍ୟାଟେରୀ ବଞ୍ଚାଇବା ପାଇଁ ଚାହୁଁଛନ୍ତି, ବ୍ୟାଟେରୀ ଖର୍ଚ୍ଚ ହେଇଯାଉଛି ବେଶୀ ଭାବୁଛନ୍ତି, ତାହେଲେ ଏଟାକୁ ଆପଣ ଅଫ୍ କରିକି ରଖିପାରିବେ। ଏଇଟା ଏତେ ମଣ୍ଡେଟରୀ ନାହିଁ, ମୁଁ କହିବି ନାହିଁ। କିନ୍ତୁ ସେକେଣ୍ଡ ଯୋଉ ଅପସନ୍ ଅଛି ପରମିସନ୍ସ, ଏ ପରମିସନ୍ସରେ ଆପଣମାନେ ଦେଖନ୍ତୁ କ'ଣ ଆପଣଙ୍କ ମୋବାଇଲର କେତେଟା ପରମିସନ୍ସ ଦିଆହେଇଛି ନା ନାହିଁ। ଗୁଗୁଲ ପ୍ଲେ ଷ୍ଟୋର ପରମିସନରେ କଣ୍ଟାକ୍ଟସ, ଲୋକେସନ୍ସ, ନିୟର ବାଇ ସର୍ଭିସ, ଏଗୁଡ଼ାକ ଯଦି ଆପଣଙ୍କ ମୋବାଇଲରେ ପରମିସନ ଦିଆହେଇନି, ତାହେଲେ ପରମିସନ କରିଦିଅନ୍ତୁ। ଯେମିତି ଲୋକେସନ ପରମିସନ ଦେବା ପାଇଁ ପଡ଼ିବ, ଲୋକେସନ ପରମିସନ ଦେଇଦିଅନ୍ତୁ। କଣ୍ଟାକ୍ଟସ ମଧ୍ୟ ପରମିସନ ଦେଇଦିଅନ୍ତୁ। ନିୟର ବାଇ ଡିଭାଇସ୍ ମଧ୍ୟ ଆପଣ ପରମିସନ ଯଦି ଦେବେ ଦିଅନ୍ତୁ, କାହିଁକି ନା ଆପଣ ବେଳେବେଳେ ଯଦି ଆପଣ କୌଣସି ଆପ୍ଲିକେସନ ସେୟାର କରିବା ପାଇଁ ଚାହୁଁଛନ୍ତି କିମ୍ବା ଆଣିବା ପାଇଁ ଚାହୁଁଛନ୍ତି, ଏଇଟା କାମରେ ଦେବ। ଏତିକି କରିନେଲା ପରେ ବ୍ୟାକ୍ କରିଯିବା। ଏଠି ଗୋଟେ ଅପସନ୍ ଅଛି, ଦେଖନ୍ତୁ, ଷ୍ଟୋରେଜ କହିକି ଗୋଟେ ଅପସନ୍ ଦେଖାଯିବ ଆପଣଙ୍କୁ। ଏଇ ଷ୍ଟୋରେଜରେ କ୍ଲିକ୍ କରନ୍ତୁ। ଷ୍ଟୋରେଜରେ କ୍ଲିକ୍ କଲା ପରେ ସାଙ୍ଗମାନେ, ଏଠି କ୍ୟାଚ୍ କ୍ଲିୟର କରିବା ପାଇଁ ପଡ଼ିବ ଏବଂ ଡାଟା କ୍ଲିୟର କରିବା ପାଇଁ ପଡ଼ିବ। କ୍ୟାଚ୍ କ'ଣ ଦେଖନ୍ତୁ, ଏଠି କ୍ୟାଚ୍ ଦେଖନ୍ତୁ, ଏଠି ଯେତିକି, ଏଠି ତ ମୋର ଛୋଟିଆ ଅଛି କ୍ୟାଚ୍, କିନ୍ତୁ ଆପଣଙ୍କ ମୋବାଇଲରେ ବେଶୀ କ୍ୟାଚ୍ ଥାଇପାରେ, 50 MB, 100 MB ପର୍ଯ୍ୟନ୍ତ ମଧ୍ୟ କ୍ୟାଚ୍ ରହିପାରେ। ତ ସେ କ୍ୟାଚ୍କୁ ଆପଣଙ୍କୁ କ୍ଲିୟର କରିବା ପାଇଁ ପଡ଼ିବ, ଯଦ୍ୱାରା ସେଗୁଡ଼ାକ ଯୋଉ ଅନାବନା ଜଙ୍କ୍ସ ଫାଇଲ୍ସ ଗୁଡ଼ାକ ଅଛି, ସେ ସବୁ କ'ଣ ହବ, ସବୁ ହଟିଯିବ। ତ କ୍ୟାଚ୍ କ୍ଲିୟର କରନ୍ତୁ। ଏଠି କ୍ଲିକ୍ କରିକି କ୍ୟାଚ୍ କ୍ଲିୟର କରିଦେବା। କ୍ୟାଚ୍ କ୍ଲିୟର ହେଲା ପରେ ଡାଟା ମଧ୍ୟ କ୍ଲିୟର କରିଦିଅନ୍ତୁ, ଠିକ ଅଛି। ଡାଟା ବି କ୍ଲିୟର କରିଦିଅନ୍ତୁ। ଏତିକି କ୍ଲିୟର କଲା ପରେ ବ୍ୟାକ୍ ହେଇଯିବା। ବ୍ୟାକ୍ ହେଲା ପରେ ଦେଖନ୍ତୁ, ଏଠି ପିକ୍ଚର ଇନ୍ ପିକ୍ଚର ଆଲାଉଡ୍ ହେଇଛି ନା ନାହିଁ। ଯଦି ଆଲାଉଡ୍ ହେଇନି, ତାହେଲେ ଏଟାକୁ ଯଦି ଅଫ୍ ଅଛି, ତାହେଲେ ଏଟାକୁ ଅନ୍ କରିଦିଅନ୍ତୁ, ଠିକ ଅଛି। ଏତିକି କରିନେବେ। ତାପରେ ଚେଞ୍ଜ ସିଷ୍ଟମ ସେଟିଂ, ଏଇଟା କ'ଣ ଆଲାଉଡ୍ ହେଇଛି ନା ନାହିଁ। ଯଦି ଏଇଟା ଆଲାଉଡ୍ ହେଇନି, ତାହେଲେ ଏଟାକୁ ମଧ୍ୟ ଆଲାଉଡ୍ କରିଦିଅନ୍ତୁ। କେତେଟା ସେଟିଂ ଅଛି ଯୋଉଟା ଆପଣଙ୍କୁ ଆଲାଉ କରିବା ପାଇଁ ବାଧ୍ୟ। ଆଉ ମୋବାଇଲ ଡାଟା ଦେଖନ୍ତୁ, ମୋବାଇଲ ଡାଟାର ବ୍ୟାକଗ୍ରାଉଣ୍ଡ ଡାଟା ଯଦି ଆପଣଙ୍କ ଅଫ୍ ହେଇଯାଇଥିବ, ତାହେଲେ ମଧ୍ୟ ଆପଣଙ୍କୁ ଗୁଗୁଲ ପ୍ଲେ ଷ୍ଟୋର ଖୋଲିବ ନାହିଁ।
କାହିଁକିନା ତାକୁ ବ୍ୟାକଗ୍ରାଉଣ୍ଡରେ କାମ କରିବା ପାଇଁ ପଡ଼ିବ। ଆପଣଙ୍କ ମୋବାଇଲର ଆପ୍ଲିକେସନ୍ସ ଗୁଡ଼ାକ କ'ଣ ଅପଡେଟ୍ ହେଇଛି ନ ହେଇଛି, ସେ ସବୁକୁ ଡାଟାରେ ରଖିବା ପାଇଁ ସେ ବ୍ୟାକଗ୍ରାଉଣ୍ଡରେ ନେଟ୍ର ଆବଶ୍ୟକ ଅଛି। ତ ଏଇଟାକୁ ଆପଣମାନେ ସବୁବେଳେ ରଖିବେ। ଆଉ ଯଦି ଏଇଟା ଅନ୍ ହେଇନି, ତାହେଲେ ମଧ୍ୟ ସେ ପ୍ରୋବ୍ଲେମ୍ସଟା ଆସିପାରେ। ଏତିକି ମଧ୍ୟରୁ ଗୋଟେ ଯଦି ଅଫ୍ ଅଛି, ତାହେଲେ ଆପଣଙ୍କ ଗୁଗୁଲ ପ୍ଲେ ଯେକୌଣସି ଗୋଟେ ବିଷୟରେ ଅନ୍ ହବନି, ସେଟା ବ୍ଲକ୍ ହେଇକି ରହିଯିବ। ଠିକ ଅଛି, ଏତିକି କରି ନିଅନ୍ତୁ। ତାପରେ ବ୍ୟାକ୍ ଯିବା, ଗୁଗୁଲ ପ୍ଲେ ସର୍ଭିସରେ କ୍ଲିକ୍ କରନ୍ତୁ। ଏଟା ତ ଗୁଗୁଲ ପ୍ଲେ ଷ୍ଟୋର ହେଲା, ଗୁଗୁଲ ପ୍ଲେ ସର୍ଭିସରେ କ୍ଲିକ୍ କରନ୍ତୁ। ଗୁଗୁଲ ପ୍ଲେ ସର୍ଭିସରେ ଦେଖନ୍ତୁ, ବହୁତ କିଛି ଜିନିଷ ବ୍ଲକ୍ ହେଇକି ଥିବ। ଏଠି ମଧ୍ୟ ଆପଣମାନେ କ'ଣ କରନ୍ତୁ, ପ୍ରଥମରେ ଯିବେ ଷ୍ଟୋରେଜକୁ। ଷ୍ଟୋରେଜରେ କଲା ପରେ ଏଇଠି ମଧ୍ୟ କ୍ୟାଚ୍ କ୍ଲିୟର କରିଦିଅନ୍ତୁ। ଏଇଟା ମଧ୍ୟ କ୍ୟାଚ୍ କ୍ଲିୟର କରିକି ଡାଟା କ୍ଲିୟର ଡାଟା କରିଦିଅନ୍ତୁ। ଡାଟା ମଧ୍ୟ କ୍ଲିୟର କରିପାରନ୍ତି ଆପଣ। ସବୁ ଡାଟାକୁ ଆପଣ କ୍ଲିୟର କରିଦିଅନ୍ତୁ। ତାପରେ ବ୍ୟାକ୍ କରିନେବା। ଠିକ ଅଛି, ତାପରେ ଆହୁରି ମଧ୍ୟ ଦେଖନ୍ତୁ, ଗୁଗୁଲ ପ୍ଲେ ସର୍ଭିସ ଦୁଇ ତିନିଟା ଥିବ ଆପଣଙ୍କୁ। ତ ଏଠି ଗୁଗୁଲ ପ୍ଲେ ଷ୍ଟୋର ମଧ୍ୟ ଯେତିକି ଗୁଗୁଲ ପ୍ଲେର ଯେତିକି ଆପଣଙ୍କୁ ଦେଖାଯିବ, ସେ ସବୁକୁ ଆପଣମାନେ କ୍ଲିୟର କରିଦିଅନ୍ତୁ। ଠିକ ଅଛି, ଏଇଟା ମଧ୍ୟ କାଢ଼ନ୍ତୁ। କାଢ଼ିକି ଦେଖନ୍ତୁ କ'ଣ କ'ଣ ସବୁ ବ୍ଲକ୍ ହେଇଛି, କ'ଣ କ'ଣ ସବୁ ଆପଣଙ୍କୁ ଦିଆହେଇଛି, ସେ ସବୁ ଚେକ୍ କରନ୍ତୁ। ଠିକ ଅଛି, ଯଦି ଏମିତି କୌଣସି ବିଷୟ ଆପଣଙ୍କୁ ଆଲାଉଡ୍ ହେଇନି, ତାହେଲେ ସେଟାକୁ ଆଲାଉ କରିଦିଅନ୍ତୁ। ଆଉ ଏତିକି ସବୁ ସେଟିଂସ୍ ଆପଣ ଆଲାଉଡ୍ କଲା ପରେ ଦେଖିବେ, ଆପଣଙ୍କ ମୋବାଇଲରେ ଗୁଗୁଲ ପ୍ଲେ ଅନ୍ ହେଇଯିବ। ଆଉ ଯୋଉ ଗୁଗୁଲ ପ୍ଲେ ସର୍ଭିସ, ଏଇଟା ଦେଖନ୍ତୁ, ଏଇଠି କେତେଟା ଜିନିଷ ପରମିସନ୍ସରେ ଆସିନାହିଁ, ବଡି ସେନ୍ସର, ଏଇଗୁଡ଼ାକ ଆପଣଙ୍କୁ ଆଲାଉ କରିବା ପାଇଁ ପଡ଼ିବ। ଠିକ ଅଛି, ଏଇଟା ମୋର ମଧ୍ୟ ଆଲାଉ କରିଦେଉଛି। ଆଲାଉ ନ କଲେ ସେ ଆପଣଙ୍କୁ ପ୍ରୋବ୍ଲେମ କରିବ। କେତେବେଳେ ଖଣ୍ଡେ ଇମ୍ପୋର୍ଟାଣ୍ଟ ଜିନିଷ ଥିବ, ଆପଣଙ୍କ ଆପ୍ଲିକେସନ ଅନ୍ ହବ ନାହିଁ। ଆଉ ଆପ୍ଲିକେସନ ଅନ୍ କରିବା ପାଇଁ ଗଲେ ଆପଣଙ୍କୁ ଅପଡେଟ୍ ମାଗିବ। ଆଉ ଆପଣ ଅପଡେଟ୍ କରିବା ପାଇଁ ଗଲେ ଗୁଗୁଲ ପ୍ଲେ ଷ୍ଟୋର ହିଁ ଖୋଲିବ ନାହିଁ। ତ ଏଇଟା ପ୍ରୋବ୍ଲେମ ହବ। ତ ଯେତିକି ମଧ୍ୟ ଲୋକେସନ, ମାଇକ୍ରୋଫୋନ ଯାହା ମଧ୍ୟ ଅଛି, ଏଠି ଆଲାଉ କରିଦିଅନ୍ତୁ। ଠିକ ଅଛି, ତ ଆଲାଉ କଲେ ଆପଣଙ୍କ ଗୁଗୁଲ ପ୍ଲେ ଆଉ ଦେଖିବା ମୋର ଏତିକି ଆଲାଉ କଲା ପରେ ଖୋଲୁଛି ନା ନାହିଁ। ଯଦି ଖୋଲିବନି, ତାହେଲେ ଆସିକି ଏ ଯୋଉ ବାକି ଯେତିକି ସବୁ ମୁଁ ଆଲାଉ କରିଦେବି। ତ ଏବେ ଢେର ଗୁଡ଼ାଏ ଜିନିଷ ଆମେ ଆଲାଉ କଲୁ। ଏତିକି କରିନେଲା ପରେ ସାଙ୍ଗମାନେ, ଆଉ ଗୋଟେ ଛୋଟିଆ ଜିନିଷ କରିନେବେ, ଯୋଉଟା ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଲଙ୍ଗ ପ୍ରେସ୍ କରନ୍ତୁ ଗୁଗୁଲ ପ୍ଲେ ଷ୍ଟୋରକୁ, I button ଅଛି, ଏଇଠି କ୍ଲିକ୍ କରନ୍ତୁ। ଏଠି କ୍ଲିକ୍ କଲା ପରେ ଦେଖନ୍ତୁ, ଯଦି ଆପଣଙ୍କ ମୋବାଇଲର ଯୋଉ ମୋବାଇଲ ଡାଟା ଏବଂ ବ୍ୟାଟେରୀ, ଏ ଯୋଉ ଗୁଗୁଲ ପ୍ଲେ ସେଟିଂର ଭିତରେ ମୋବାଇଲ ଡାଟା ଏବଂ ବ୍ୟାଟେରୀ ଦେଖନ୍ତୁ, ବ୍ୟାକଗ୍ରାଉଣ୍ଡରେ ଏସବୁ କ'ଣ ଯଦି ଅନରେଷ୍ଟ୍ରିକ୍ଟେଡ ଅଛି, ତାହେଲେ ତାକୁ ଅପ୍ଟିମାଇଜଡ କରିଦିଅନ୍ତୁ। ଆଉ ଯଦି ରେଷ୍ଟ୍ରିକ୍ଟେଡରେ ମଧ୍ୟ ଯଦି ଅଛି, ତାହେଲେ ଏଟାକୁ ଅପ୍ଟିମାଇଜ କରିଦିଅନ୍ତୁ। ଠିକ ଅଛି, ରେଷ୍ଟ୍ରିକ୍ଟେଡ ଥିଲେ କ'ଣ ହବ? ବ୍ୟାଟେରୀ ସପୋର୍ଟ ଦବନି ମୋବାଇଲକୁ, ଯଦ୍ୱାରା ଗୁଗୁଲ ପ୍ଲେ ଚାଲିବନି। ଆଉ ଯଦି ଅନରେଷ୍ଟ୍ରିକ୍ଟେଡରେ ଅଛି, ତାହେଲେ ବେଶୀ ଖର୍ଚ୍ଚ ହବ, ଆପଣଙ୍କ ଡାଟା, ବ୍ୟାଟେରୀ ସବୁ କିଛି ଶୀଘ୍ର ଶୀଘ୍ର ସରିଯିବ। ଦେଖନ୍ତୁ, ଯଦି ଆପଣଙ୍କୁ ଏସବୁ ସେଟିଂ କରାହେଇଗଲା, ତାପରେ ଦେଖିବେ ଗୁଗୁଲ ପ୍ଲେ ଷ୍ଟୋର ନିଶ୍ଚିତ ଭାବେ ଓପେନ ହେଇଯିବ। ବର୍ତ୍ତମାନ ଖୋଲିବା। ଦେଖନ୍ତୁ, ନୂଆରେ ଖୋଲିଲା ଭଳିଆ ପୁଣି ଥରେ ଓପେନ ହେଇକି ଆସିଲା। ଠିକ ଅଛି, ତ ଏଇଟା ଥିଲା ଗୋଟେ ଛୋଟିଆ ଟିପ୍ସ। ଆପଣଙ୍କୁ କିଛି ଜଙ୍କ୍ସ ଯଦି ଫାଇଲ ଥିବ, ତାହେଲେ ସେଇଟା କ୍ଲିୟର କରିବା ପାଇଁ ପଡ଼ିବ, ଯଦ୍ୱାରା ଆପଣଙ୍କ ଡେଲି ୟୁଜେଜରେ ବହୁତ ଭଲ ହବ। ତ ସାଙ୍ଗମାନେ, ଆପଣମାନେ ଏତିକି କଲା ପରେ ଖୋଲୁଛି ନା ନାହିଁ, ଆପଣମାନେ କମେଣ୍ଟରେ ଜଣାନ୍ତୁ ଆମକୁ। ଆଉ ଆମେ ମଧ୍ୟ ଜାଣିବା ପାଇଁ ଚାହୁଁଛୁ, ଯଦି ଆପଣଙ୍କ ପ୍ରୋବ୍ଲେମ୍ସ ଥିବ, ତାହେଲେ ସେ ପ୍ରୋବ୍ଲେମ ସଲ୍ଭ ହେଲା ନା ନାହିଁ ଆମ ଏଇ ଭିଡ଼ିଓ ଦ୍ୱାରା। ସଙ୍ଗେ ସଙ୍ଗେ ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଗୋଟେ ଲାଇକ୍ କରିଦେବେ। ଆପଣଙ୍କ ଫ୍ରେଣ୍ଡସ୍ ଫ୍ୟାମିଲିଙ୍କ ସହିତ ମଧ୍ୟ ଭିଡ଼ିଓଟି ସେୟାର କରନ୍ତୁ, ଯଦ୍ୱାରା ସେମାନେ ମଧ୍ୟ ଯଦି ଏ ପ୍ରୋବ୍ଲେମ୍ସରେ ଅଛନ୍ତି, ତାହେଲେ ଏ ପ୍ରୋବ୍ଲେମ୍ସରୁ ଶୀଘ୍ର ସେମାନେ ମଧ୍ୟ ବାହାରି ପାରିବେ। ଆଉ ସଙ୍ଗେ ସଙ୍ଗେ ଯେଉଁ ଭାଇ ଭଉଣୀମାନେ ଆମ ଏଇ ଭିଡ଼ିଓ ଦେଖୁଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ କରିନାହାନ୍ତି, ସାଙ୍ଗମାନେ ସବସ୍କ୍ରାଇବ କରିନିଅନ୍ତୁ, କାହିଁକି ନା ଆମେ ଏମିତି ବହୁତ କିଛି ଇନଫର୍ମେଟିଭ ଭିଡ଼ିଓସ୍ ଖାସ କରିକି ଆପଣମାନଙ୍କ ପାଇଁ ହିଁ ନେଇ ଆସିଥାଉ। ତ ସାଙ୍ଗମାନେ, ପୁଣି ଥରେ ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ, ଇନଫର୍ମେଟିଭ ଭିଡ଼ିଓରେ। ଜୟ ହିନ୍ଦ।